ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁରରେ ଝାଡ଼ାବାନ୍ତି ଅଣାୟତ୍ତ ହୋଇସାରିଛି ଆଉ ଡାଇରିଆ ପାଇଁ ଯାଜପୁରରେ ଛୁଟି ବାତିଲ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସବୁ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ବ୍ୟାପୁଥିବା ଝାଡ଼ାବାନ୍ତି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ବଡ଼ ନିଷ୍ପତ୍ତି, ପ୍ରଶାସନ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦିଆଯାଇଥିବା ଛୁଟିକୁ ବାତିଲ କରାଯାଇଛି। ଯେହେତୁ ଆଗକୁ ରଜ ରହୁଛି, ଏ ଛୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଅଫିସର ପୁରା ଆକ୍ଟିଭ ମୋଡକୁ ଆସିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କାରଣ ବର୍ତ୍ତମାନ ଯାଜପୁରରେ ସ୍ଥିତି ଅଣାୟତ୍ତ ହେଉଛି, ସ୍ଥିତି ନିୟନ୍ତ୍ରଣକୁ ଆସୁନି। ଯାହା ଅନୌପଚାରିକ ତରଫରୁ ସୂଚନା ଆସୁଛି, ଅନଅଫିସିଆଲି ସୂଚନା ଆସୁଛି ଯେ ଡାଇରିଆ ପାଇଁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି। 700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ପରେ ଜିଲ୍ଲା ଡେଉଁଛି ଡାଇରିଆ ଏବଂ 7ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ଝାଡ଼ାବାନ୍ତି ଆକ୍ରାନ୍ତ ଉପରେ ସରକାର ନଜର ରଖିଛନ୍ତି, କାରଣ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଯେ ସମୀକ୍ଷା କରୁଥିଲେ, ଏଥିରେ ସ୍ୱାସ୍ଥ୍ୟ ବିଭାଗର ତମାମ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦିଆଯାଇପାରିବ। ତା ସହିତ ଯେଉଁ ଲ୍ୟାବକୁ ରିପୋର୍ଟ ଯାଇଥିଲା, ସେ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ ହସ୍ତଗତ ହୋଇସାରିଛି। ଯାହା ସୂଚନା ଆସୁଛି, 700ରୁ ଅଧିକ ହସ୍ପିଟାଲାଇଜ୍ ହୋଇଛନ୍ତି। ସେପଟେ କିଛି ରୋଗୀ ସୁସ୍ଥ ହୋଇ ଅଧାରୁ ଘରକୁ ଫେରିଛନ୍ତି। ଯାଜପୁର ରୋଡ ମେଡିକାଲରେ ଆଜି 8 ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ 42 ଜଣ ଚିକିତ୍ସିତ ହେଉଛନ୍ତି। ଦାନଗଦି ମେଡିକାଲରେ 7 ଜଣ ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ 32 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି କୋରେଇ ମେଡିକାଲରେ ଆଜି ଜଣେ ନୂତନ ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ 8 ଜଣ ଚିକିତ୍ସାଧୀନ ଅଛନ୍ତି। ଧୀରେ ଧୀରେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀମାନେ ସୁସ୍ଥ ହୋଇ ଘରକୁ ଫେରୁଥିବା ଦେଖିବା ପାଇଁ ମିଳିଛି। ସେହିପରି ବର୍ତ୍ତମାନ ସୁଦ୍ଧା 11 ଜଣ ଝାଡ଼ାବାନ୍ତି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଝାଡ଼ାବାନ୍ତି କାରଣ ସ୍ପଷ୍ଟ ହୋଇନି। ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ କଥା ଡିପିଏ ତରଫରୁ ବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ପାଣି ପାଇଁ ଯାଜପୁରରେ ଡାଇରିଆ ବ୍ୟାପିଛି ଏବଂ ଡାଇରିଆ ଜିଲ୍ଲା ଡେଉଁଛି। ଏବଂ ଯେଉଁ ଚିତ୍ର ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଦେଖୁଛୁ ଯେ ଭଣ୍ଡାରୀ ପୋଖରୀକୁ ବ୍ୟାପିଛି, କେନ୍ଦୁଝରକୁ ବ୍ୟାପିଥିବା ଖବର ଆସୁଛି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। ଗୋଟିଏ ପଟେ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦିଆଯାଇଛି ଯେ ପ୍ରାଥମିକ ସୂଚନା ଯାହା ପାଣି ପାଇଁ ବ୍ୟାପିଥିବା ଗୋଟିଏ ଆଶଙ୍କା କରାଯାଉଛି। ଏ ତମାମ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଅନିଲ, ଯେ ଛୁଟି ବାତିଲ କରାଯାଉଛି କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସୁନି, ତେଣୁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ଆକ୍ଟିଭ କରୁଛନ୍ତି ଜିଲ୍ଲାପାଳ।
ସରକାରୀ ଛୁଟିକୁ ବାତିଲ କରିଛନ୍ତି ଏବଂ ସମସ୍ତ ସରକାରୀ ଅଧିକାରୀମାନେ ହେଡକ୍ୱାର୍ଟର ଛାଡି ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନିହାତି ଭାବରେ ଗୋଟେ ବଡ ଖବର। ଅନ୍ୟପଟେ ଯଦି କହିବା, ଯଦି ଯୋଉ ପରିସ୍ଥିତି 4 ଦିନ ହେଲାଣି ଯାଜପୁର ଜିଲ୍ଲାରେ ଲାଗି ରହିଛି ଏବଂ ଯାଜପୁର ଜିଲ୍ଲାର ପାଖାପାଖି 7 ବ୍ଲକର ବିଭିନ୍ନ ଅଞ୍ଚଳରୁ ରୋଗୀମାନଙ୍କର ସଂଖ୍ୟା ରହିଛି, ଡାଇରିଆ ରୋଗୀମାନଙ୍କର ସଂଖ୍ୟା ରହିଛି। ଆଉ ବର୍ତ୍ତମାନ ଯୋଉ ତାଜା ସୂଚନା ରହିଛି, ବର୍ତ୍ତମାନ ଜିଲ୍ଲାରେ ରୋଗୀ ସଂଖ୍ୟା 226 ରହିଥିଲା ବେଳେ ଯାଜପୁର ଡିଏଚଏସ୍ ବା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସଂଖ୍ୟା ସକାଳ ଅପେକ୍ଷା କମିକି 91 91ରେ ପହଞ୍ଚିଛି, ଯୋଉଟାକି ସକାଳେ 100ରୁ ଉର୍ଦ୍ଧ୍ୱ ରହିଥିଲା। ତେଣୁ ଧୀରେ ଧୀରେ ଯେହେତୁ ସୁଧାର ଆସୁଛି କୁହାଯାଇପାରେ, ସଂକ୍ରମଣ ସୁଧାର ଆସୁଛି। କିନ୍ତୁ ଆଉ ଗୋଟେ କଥା, କିଛି ସମୟ ପୂର୍ବରୁ ମଧ୍ୟ ଜଣେ ରୋଗୀ ଆସି ଆଡମିସନ ହେଇଛନ୍ତି। ତେଣୁ ସୁଧାର ଆସିବା ଭିତରେ ମଧ୍ୟ ସଂକ୍ରମିତ ରହିଛି ଏବଂ ରୋଗୀ ମଧ୍ୟ ଆସୁଛନ୍ତି, ଡିସଚାର୍ଜ ହଉଛନ୍ତି ଏବଂ ରେଫର ମଧ୍ୟ ହଉଛନ୍ତି। ଏଇ ଯୋଉ ତମାମ ପ୍ରକ୍ରିୟା ରହିଛି, ଆମ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଯାଜପୁର ଜିଲ୍ଲାର ଯୋଉ ସିଡିଏମ୍ ସାର୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଦେଖିବାରେ ଆପଣ କାଲି ଜଏନ୍ କରିଛନ୍ତି, ତ ବର୍ତ୍ତମାନ ଯାଜପୁର ଜିଲ୍ଲାର ଚିତ୍ର ସ୍ପଷ୍ଟ କଣ କରିବେ?
ଦେଖନ୍ତୁ, ଏଇଟା ଯୋଉଟା ଆରମ୍ଭ ହେଇଛି ଯାଜପୁର ଜିଲ୍ଲାରେ, ଏଇଟା 10 ତାରିଖରୁ ଆରମ୍ଭ ହେଇଛି, ଆଜି ହେଲା ଫୋର୍ଥ ଡେ। କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ପେସେଣ୍ଟ ଇନଫ୍ଲୋ ବହୁତ କମ ଅଛି। କାହିଁକି ନା ସମସ୍ତ ହେଲ୍ଥ ଫ୍ୟାସିଲିଟି, ସବୁ CHC medical officer in charge ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ତାଙ୍କର ହେଲ୍ଥ ୱାର୍କର ମେଲ୍ ଆଉ ଫିମେଲ, ଇଭେନ୍ ଆଶା ଆଉ CHO, ସେମାନଙ୍କୁ ନେଇକରି ଯେମିତି ସଚେତନତା ବାର୍ତ୍ତା ପ୍ରଚାର କରିବେ। ପୁରା ପ୍ରତି ଘର ବୁଲି ବୁଲି ସେମାନେ ଦେଖିବେ କୌଣସି କେସ୍ ବର୍ତ୍ତମାନ ଲୁଜ୍ ମୋସନରେ ଅଛନ୍ତି କି ନାହିଁ, ସେମାନଙ୍କର ସୋର୍ସ କଣ, ସେମାନଙ୍କୁ ପ୍ରତିକାର ବ୍ୟବସ୍ଥା ସମସ୍ତ ବୁଝାଉଛନ୍ତି। ଯେତେ ୱେଲ୍ ଅଛି, କଚ୍ଚା ୱେଲ୍ ଅଛି, ଟ୍ୟୁବୱେଲ୍ ଅଛି, ସବୁ ଡିସଇନଫେକ୍ସନ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏସବୁ ୱାର ଫୁଟିଂରେ ଯୁଦ୍ଧକାଳୀନ ଭିତରେ ଏସବୁ ପଦକ୍ଷେପ ନିଆଯାଉଛି। ଆଜି ସକାଳେ ଡିଏଚଏଚ୍ ରେ ଥିଲେ 112 ପେସେଣ୍ଟ, ବର୍ତ୍ତମାନ 4ଟା ସୁଦ୍ଧା ଆମେ ଇଏ କରୁଛୁ ଯେ 91 ପେସେଣ୍ଟ ଅଛନ୍ତି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ 226 ଜଣ ଟ୍ରିଟମେଣ୍ଟରେ ଅଛନ୍ତି। କିଛି ପେସେଣ୍ଟ ରେଫର ହେଇଛନ୍ତି, ବହୁତ ପେସେଣ୍ଟ ଡିସଚାର୍ଜ ବି ହଉଛନ୍ତି। ତ ଯୋଉମାନେ ଡିସଚାର୍ଜ ବି ହଉଛନ୍ତି, ସେମାନଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇକିରି ଛାଡୁଛୁ, କାଉନସିଲିଂ କରିକି ଛାଡୁଛୁ ଯେ ସେମାନେ କେମିତି ବାହାର ଖାଦ୍ୟ ଖାଇବେନି। ଇଭେନ୍ ସେମାନଙ୍କର ପରିବାର ଯୋଉମାନେ ସେମାନଙ୍କୁ ଆଟେଣ୍ଡ କରୁଥିଲେ, ସେମାନେ ସତର୍କ ରହିବେ, କାହିଁକିନା ସେମାନେ ଇନଫେକ୍ସନ ହବାର ସମ୍ଭାବନା ଅଛି। ତ ସେମାନେ ଯେମିତି ଘରେ ପରିବାର ଭିତରେ, ଆଉ ଯୋଉ ଆଗରେ ରଜ ଆସୁଛି, ରଜରେ ବେଶୀ ପିଠାପଣା ନ କରି, ଭୋଜିଭାତ ନ କରି, ଆମେ ସମସ୍ତେ ଯଦି ସହଯୋଗ କରିବା ଆଉ ସର୍ବସାଧାରଣ ମଧ୍ୟ ସହଯୋଗ କଲେ, ସମସ୍ତେ ଜିଲ୍ଲା ପ୍ରଶାସନ, ସମସ୍ତ କର୍ମକର୍ତ୍ତା ଏବଂ ଜନସାଧାରଣ ସମସ୍ତେ ଯଦି ସହଯୋଗ କରିବେ ଏଥିରେ, ତାହେଲେ ନିଶ୍ଚିତ ଭାବେ ଆମେ ୟାକୁ ଆୟତ୍ତାଧୀନ କରିପାରିବା।
ନିଶ୍ଚିତ ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଯୋଉ ଜିଲ୍ଲାରେ 600 ପାଖାପାଖି ଯୋଉ ରୋଗୀ ଚିହ୍ନଟ ହେଇଥିଲେ, ଏ ଗୋଟେ ଛୋଟ ସଂଖ୍ୟା ନଥିଲା। ତ କିପରି ଭାବରେ ଏଇ ଆଗକୁ ଏ ରୋଗ ଯଦି ନ ବ୍ୟାପୁଛନ୍ତି, କେମିତି ପ୍ରସ୍ତୁତ କରାଯିବ ସ୍ୱାସ୍ଥ୍ୟ ବିଭାଗ?
ନାଇଁ, ସେଥିପାଇଁ ମୁଁ ଆଗରୁ କହିଲି ଯେ ସମସ୍ତଙ୍କୁ ସେମାନେ କେମିତି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ, ସେଇଟା ବି କରାହଉଛି। ହାତ ଧୋଇକିରି ଖାଇବେ। ସେମାନେ ଯୋଉ ଥାଳିରେ ଖାଉଛନ୍ତି କରୁଛନ୍ତି, ସେମାନେ ଯେମିତି ସେ ପୋଖରୀ ଲୁଗା ପଟା ମାନେ କମନ ପୋଖରୀରେ ଯେମିତି ସେମାନେ ନ ଧୋଇବେ, ପୋଖରୀ ପାଣି ବ୍ୟବହାର ନ କରିବେ, ସେମାନେ ଟ୍ୟୁବୱେଲ ପାଣି ପିଇବେ, ନିଜେ ପାଣି ଫୁଟେଇକିରି ପିଇବେ। ଇଭେନ ହାଲୋଜେନ ORS ବଟିକା ବଣ୍ଟା ହଉଛି, ସମସ୍ତଙ୍କୁ ସଚେତନ କରାହଉଛି ଯେ ଯୋଉ ହାଲୋଜେନ ଟାବଲେଟ ଆମକୁ ସପ୍ଲାଇ ହେଇଛି ସରକାରଙ୍କ ତରଫରୁ, ଗୋଟିଏ ଟାବଲେଟ 1 ଲିଟର ପାଣିରେ ପକେଇବେ, ପକେଇ ତାକୁ ଅଧଘଣ୍ଟେ ଛାଡ଼ିବେ, 30 ମିନିଟ ଛାଡ଼ିବେ, ତାପରେ ତାକୁ ଛାଣିକିରି ପିଇବେ। ତା ଦ୍ୱାରା ଆମେ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବୁ।
ସାର୍, ରାଜ୍ୟରୁ ଟିମ୍ ଆସିଥିଲେ, ବିଭିନ୍ନ ପ୍ରକାର ତଦନ୍ତ କରିଛନ୍ତି, ଇନକ୍ୱାରି କରିଛନ୍ତି। ଯେହେତୁ ଗୋଟେ ସ୍ପଷ୍ଟ ଚିତ୍ର ଆସିଲାଣି, ପାଣି ପାଇଁ ହିଁ ବ୍ୟାପିଛି, ତ ଆପଣ କେମିତି ଦେଖୁଛନ୍ତି ଯୋଉ ରିପୋର୍ଟ
ଓକେ ଅନିଲ।
ହଁ, ତେଣୁକରି ଯୋଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ଆସିଥିଲେ ଆମର ଆଡିସନାଲ ଡାଇରେକ୍ଟର ପବ୍ଲିକ ହେଲ୍ଥ, ସେମାନେ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ କେମିତି ପ୍ରିଭେଣ୍ଟିଭ ମେଜର, ଇଭେନ ଖାଲି ପାଣି ନୁହଁ, ଆମେ ଖାଦ୍ୟକୁ କେମିତି କଣ୍ଟ୍ରୋଲ କରିବା, ପାଣି କେମିତି ଫୁଟେଇକିରି ପିଇବା, ପାଣିକୁ କେମିତି
ଅନିଲ, ଗୋଟିଏ ପଟେ ପ୍ରଶାସନ ଲୋକଙ୍କୁ ମଧ୍ୟ ସଚେତନ କରାଉଛି ଯେ ଆପଣ ଯେହେତୁ ଆଗକୁ ରଜ ଆସୁଛି, ତେଣୁ ଆପଣ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, କାରଣ ଏବେ ବି ଡାଇରିଆ ନିୟନ୍ତ୍ରଣକୁ ଆସିନି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ କାରଣ ଖୋଜା ଚାଲିଛି, କାରଣ ICMR କଥା କୁହନ୍ତୁ, ତା ସହିତ RMRC କଥା କୁହନ୍ତୁ, ତା ସହିତ WHOର ଅଧିକାରୀ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ଯେଉଁମାନେ ସ୍ଥିତି ପରଖିଛନ୍ତି ବାସ୍ତବରେ କାରଣ କ'ଣ ଥିଲା, କାହିଁକି ଏତେ ମାତ୍ରାରେ ରୋଗୀ ଆକ୍ରାନ୍ତ ହେଲେ। ଏବଂ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ରିପୋର୍ଟ ଦେଇଥିବା କଥା କୁହାଯାଉଛି ଏବଂ ଏ ସଂକ୍ରାନ୍ତରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ଡାଇରିଆ କେସ୍ ଧୀରେ ଧୀରେ କମୁଛି, ସିଚୁଏସନ୍ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି। ବର୍ତ୍ତମାନ ସ୍ପୋରାଡ଼ିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାଯାଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ। ଟିକେ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ ଏବଂ ସେ ଅନୁସାରେ ଯେଉଁଠି ଯେଉଁଠି ଇନସିଡେନ୍ସ ହେଉଛି, ଆମେ ସେ ଅନୁସାରେ ଟିମ୍ ପଠାଉଛୁ, ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ସେ କାମରେ ଲାଗି ପଡ଼ୁଛୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଦୁଇଟା ଜିନିଷ ଆମେ ପାଇଲୁ। ଗୋଟେ ହେଉଛି ଫୁଡ଼୍, ଯେଉଁଠି ମାସ୍ ଫୁଡ଼୍ କନଜମ୍ପସନ୍ ହେଇଥିଲା ସେଠି ବି ପାଣିଟା ଉପରେ ଆମର ଡାଉଟ୍ ରହୁଛି। ଆମେ ସେ ପାଣିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ଉପରେ ହସ୍ତଗତ ହେଇନି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତଗତ ହେବ ବୋଲି ଆମେ ଆଶା କରୁଛୁ।